ମାତା କି କୁଶପୁତ୍ତଳିକା। ରାଜ୍ୟ ସରକାର ନିଘୋଡ଼ ନିଦ୍ରା ଶୋଇଛନ୍ତି, ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ।
ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷାସ୍ଥିତି ଓ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ସ୍ଥିତି ବିରୋଧରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ଭୁଶୁଡ଼ି ଯାଇଥିବା ଶିକ୍ଷାସ୍ଥିତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜିଲ୍ଲା ଏବିଭିପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିମନ୍ତେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ ଓଡ଼ିଶାରେ ଯେଉଁଭଳି ଭାବରେ ଓଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଏବଂ ବାତିଲ କରିବା, ସେହିଭଳି ମ୍ୟାଟ୍ରିକ୍ ପରୀକ୍ଷାରେ 15,000ରୁ ଉର୍ଦ୍ଧ୍ୱ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବା, ରାଜ୍ୟରେ ମାଳମାଳ ଅଧ୍ୟାପକ ପଦବୀ ଖାଲି ପଡ଼ିବା, ଭୁବନେଶ୍ୱରରେ ଥିବା ମହର୍ଷି କଲେଜ ଓ ବିଜେପି କଲେଜରେ ଯେଉଁଭଳି ଭାବରେ ଅଣଛାତ୍ରମାନେ ପ୍ରବେଶ କରି ଛାତ୍ରମାନଙ୍କୁ ଆକ୍ରମଣ କରିବା ଭଳି ଘଟଣା, ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷାସ୍ଥିତି ଓ ଦୟନୀୟ ଆଇନ ଶୃଙ୍ଖଳାକୁ ନେଇ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ଘଟଣାରେ ତୁରନ୍ତ ସମାଧାନ କରାନଗଲେ ହଜାର ହଜାର ଛାତ୍ରଛାତ୍ରୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭଦ୍ରକ। ଏ ବିକ୍ଷୋଭ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନୁହେଁ, ଏ ବିକ୍ଷୋଭ ଲକ୍ଷ ଲକ୍ଷ ଛାତ୍ର ସମାଜର। ଆଜି ସେମାନେ ନିଜ ଭବିଷ୍ୟତକୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାର, ସେମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ପରୀକ୍ଷାର ପ୍ରଶ୍ନପତ୍ର ତ୍ରୁଟି ଆସୁଛି, ପରୀକ୍ଷାକୁ ବାତିଲ କରିଦିଆଯାଉଛି। ଜୀବନ ଜୀବିକା ପାଇଁ ଯେଉଁମାନେ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି ବିଦ୍ୟାର୍ଥୀଟେ, ସେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। କାରଣ ଯେଉଁ ଅପାରଗ ନବୀନ ସରକାର, ବିଜୁ ଜନତା ଦଳର ସରକାର ଚାଲିଛି, ଇଏ ଗୋଟେ ର୍ୟାକେଟ୍ ଚାଲିଛି। ଯେମିତି ଆପଣମାନେ ଜାଣିଥିବେ, ପଶ୍ଚିମବଙ୍ଗର ଯେଉଁ ସରକାରୀ ସ୍ତରରେ ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ ବିରାଟ ବଡ଼ ଘୋଟାଲା ହେଇଥିଲା, ସମ୍ପୃକ୍ତ ମନ୍ତ୍ରୀ ମଧ୍ୟ ଧରା ପଡ଼ିଥିଲେ। ସେଇଭଳି ଓଡ଼ିଶାରେ ମଧ୍ୟ ଆମେ ସନ୍ଦେହ କରୁଛୁ, ଆଉ ଏହା ବାସ୍ତବ କଥା ମଧ୍ୟ ଯେ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ବିରାଟ ବଡ଼ ର୍ୟାକେଟ୍ କାମ କରୁଛି। ପୁରା ଏଟାକୁ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଏ ଦୁଇ ଜଣ ମିଶି ଏ ର୍ୟାକେଟ୍ଟାକୁ ଚଲେଇଛନ୍ତି। ଆପଣମାନେ ଏଥିରେ ସହମତ ହେବ ନିଶ୍ଚିତ ଭାବରେ ଯେ ଶିକ୍ଷା ଏକ ସମ୍ବେଦନଶୀଳ ବିଷୟ ପ୍ରସଙ୍ଗ। ଏ କ୍ଷେତ୍ରକୁ କାହିଁକି ରାଜ୍ୟ ସରକାର ଏତେ ଅଣଦେଖା କରୁଛନ୍ତି? ବାରମ୍ବାର ଅଭିଯୋଗ ଆସୁଛି, ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଛି, କିଏ ଉତ୍ତର ଖାତା ନେଇକି ଘରକୁ ପଳେଇ ଯାଉଛନ୍ତି। ଇଏ ଦାବି ଆମର ରହୁଛି ଯେ ଓଡ଼ିଶା ସରକାର, ବିଶେଷ କରି ଶିକ୍ଷା ବିଭାଗ ଏବଂ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ, ବିଶେଷ ଭାବରେ ଶିକ୍ଷା କ୍ଷେତ୍ରକୁ ଠିକ୍ଠାକ୍ରେ ଢଙ୍ଗରେ କରାଯାଉ, ତାର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ବିଶେଷ କରି କଲେଜମାନଙ୍କରେ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି, କଲେଜ ପିଲାଙ୍କୁ ମାଡ଼ ମାରୁଛନ୍ତି, ଇଏ ଯେଉଁ ବିଷୟ ଆସୁଛି, ଛାତ୍ର ସମାଜ ବିଦ୍ୟାର୍ଥୀ ପରିଷଦ ଉଦ୍ବେଗ ପ୍ରକାଶ କରୁଛି ଏବଂ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ପାଖରେ ଦାବି ଜଣାଉଛି ଯେ ଏଇ ଯେଉଁ ସବୁମାନେ ଦୋଷୀ ଅଛନ୍ତି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜ୍ୟୋତିପ୍ରକାଶ ସାହୁ, ଜିଲ୍ଲା ସହସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭଦ୍ରକ। ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ବା ଶିକ୍ଷା ସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ଦିନକୁ ଦିନ ରାଜ୍ୟରେ ନାରୀ ଧର୍ଷଣ, ରାଜ୍ୟରେ ଖୋଦ୍ ରାଜ୍ୟ ସରକାରଙ୍କ ମନ୍ତ୍ରୀକୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା ହେଉଛି, ତା ଦୋଷୀକି ଧରାଯାଇ ତାଙ୍କୁ ଯେଉଁ ଦଣ୍ଡ ଦେବା କଥା ସେଭଳି ଭାବରେ ଦିଆଯାଉନାହିଁ। ଏବଂ ଦିନକୁ ଦିନ ରାଜ୍ୟରେ ପ୍ରତ୍ୟେକ କଲେଜରେ ଅଣଛାତ୍ରମାନଙ୍କ ପ୍ରବେଶ ଆମେ ଦେଖିଥିବା। ଗତ କିଛି ଦିନ ତଳେ ଭୁବନେଶ୍ୱର ମହର୍ଷି କଲେଜ ଏବଂ ବିଜେପି କଲେଜରେ ଯେଉଁଭଳି ଭାବେ ଅଣଛାତ୍ରମାନେ ପ୍ରବେଶ କରି ସେଠିକାର କଲେଜର ଛାତ୍ରମାନଙ୍କୁ ମାରଧର କରିବା ବା ଗଣ୍ଡଗୋଳ କରିବା ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏବଂ କିଛି ଦିନ ତଳେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପରୀକ୍ଷା ହୋଇଥିଲା, ସେ ପରୀକ୍ଷାରେ ମୁଦ୍ରଣ ଜନିତ ତ୍ରୁଟି ଯେଉଁ ଦେଖାଦେଇଥିଲା, ଯାହା ଇଂଲିଶ ଭାଷାକୁ ଟ୍ରାନ୍ସଲେଟ୍ କରି ଓଡ଼ିଆରେ ଯେଉଁ କରିଥିଲେ, ସେଠାରେ ବ୍ୟାପକ ଅନିୟମିତତା। ଏବଂ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ 15,000 ଛାତ୍ରଛାତ୍ରୀ ମାନେ ରେଜିଷ୍ଟ୍ରେସନ୍ କରିଥିଲେ ପରୀକ୍ଷା ଦେବା ପାଇଁ, ସେମାନେ ପରୀକ୍ଷା ଦେଇପାରୁନଥିଲେ। ସେମାନେ କୁଆଡ଼େ ଗଲେ? ରାଜ୍ୟରେ ମନ୍ତ୍ରୀ ବି ଉତ୍ତର ଦେଇପାରୁନାହାନ୍ତି ଯେ ସେମାନେ କୁଆଡ଼େ ଗଲେ। ସେ ପରୀକ୍ଷାରେ ଅନିୟମିତତା, ତାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଭଦ୍ରକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ କରୁଛି। ଏଇଭଳି ଦିନକୁ ଦିନ ବହୁତ ନାରୀ ଧର୍ଷଣ, ପରୀ ବେବିନା ମୃତ୍ୟୁ, ଏସବୁରେ ରାଜ୍ୟ ସରକାର ସ୍ଥାଣୁ ପାଲଟି ଯାଇଛନ୍ତି। ସେ କେସ୍ର କୌଣସି ଭାବେ ସମାଧାନ ହେଉନି। ଏଇଭଳିଆ ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇ ଚାଲିଛି, ଶିକ୍ଷା ସ୍ଥିତି ବିପର୍ଯ୍ୟସ୍ତ ହୋଇ। ଏହାକୁ ବିରୋଧ କରି ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା ଯେ ତୁରନ୍ତରେ ଏ ଯେଉଁ ଘଟଣାରେ ଯଦି ତୁରନ୍ତ ସମସ୍ୟା ସମାଧାନ ନ ହୁଏ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ନବୀନ ନିବାସ ବି ଘେରାଉ କରିବ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ।